Plus two second year arts, science, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଯେଉଁ ଟପିକ୍ଟା ଆମେ ଆଲୋଚନା କରିବା, The Magic of Teamwork, The Magic of Team Worker unit 2ର question answer, ଯେଉଁଟାକି ସ୍ୟାମ୍ ପିଟ୍ରୋଡ଼ାଙ୍କର। ପିଲାମାନେ, ଅଲରେଡ଼ି ତୁମ ସମସ୍ତଙ୍କର ସବୁ ଟପିକ୍ ପ୍ରାୟତଃ କଭର୍ ହେଇଗଲାଣି, ଯେହେତୁ ପରୀକ୍ଷା ଫେବୃଆରୀ ମାସରେ। ତ ସେଥିପାଇଁ କି ଚ୍ୟାନେଲର ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଜିନିଷ ଗୁଡ଼ା ଆଭେଲେବୁଲ୍ ଅଛି, ଆରାମସେ ଯାଇକି ଦେଖିପାରିବ। ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍ ପିଲାମାନେ, The Magic of Teamwork, already unit 1 complete ହେଇଛି, ତାର ଲାଇନ୍ ବି ଲାଇନ୍ ବି ପଢ଼ା ହେଇଛି, ତାକୁ ବି ଦେଖିପାରିବ ପିଲେ। ଦେଖିବା କ'ଣ ପ୍ରଥମ ପ୍ରଶ୍ନ ରହିଛି। If this were happening in India, ଯଦି ଏଇଟା ଭାରତରେ ଘଟିଥାନ୍ତା, what does the author mean by? ତ ଏହାର ମାନେ କ'ଣ? By this, the author mean if this India took a leaf out of Americans' book in former senior employee are averse to making coffee, taking notes, etc. ଦେଖିଥିବ ଯେତେବେଳେ କି ରାଇଟର ସାମ୍ ପିଟ୍ରୋଡ଼ା ସେକେଣ୍ଡ ୟୁନିଟ୍ ଆରମ୍ଭରେ କହିଥିଲେ ଯେ କି ଆମେ ଯେତେବେଳେ ଆମେରିକାର ଗୋଟେ କମ୍ପାନୀରେ ଯୋଗ ଦେଇଥିଲୁ, ସେଠି 25ଟା କମ୍ପାନୀର 25 ଜଣ ସିଇଓ ଆସିଥିଲେ। କିନ୍ତୁ ସେମାନଙ୍କୁ ଯେତେବେଳେ ପାଞ୍ଚଟା ଗ୍ରୁପରେ ଡିଭାଇଡ଼ ହେଇଥିଲା, ପ୍ରତ୍ୟେକ ଗ୍ରୁପ୍ ପାଞ୍ଚ ପାଞ୍ଚ ଜଣ ଥିଲେ। ତ ସେ ଗ୍ରୁପ୍ର କିଏ କଫି ତିଆରି କରୁଥିଲା, କିଏ ଖାଦ୍ୟ ତିଆରି କରୁଥିଲା, କିଏ ପ୍ଲେଟ୍ ସଫା କରୁଥିଲା, କିଏ ଡାଇନିଂ ଟେବୁଲ୍ ସଫା କରୁଥିଲା। ସେମାନଙ୍କର କାମ ଡିଭାଇଡ଼ ହେଇଥିଲା। କିନ୍ତୁ ସେମାନଙ୍କ ମାଇଣ୍ଡରେ ସେଠି ନଥିଲା କି ଏଇଟା ହେଉଛି ମୁଁ ଜଣେ କମ୍ପାନୀର ସିଇଓ, ମୁଁ କ'ଣ ପାଇଁ ଏଇଟା କରିବି, ମୁଁ ଜଣେ ଏତେ ବଡ଼ର ମାଲିକ, ମୁଁ କ'ଣ ପାଇଁ। କିନ୍ତୁ ସେସବୁ ତାଙ୍କ ଭିତରେ ହିରାକି ଦେଖାଯାଉନଥିଲା। କିନ୍ତୁ ଇଣ୍ଡିଆରେ, but the latter is study in contrast, there is no problem, sorry, there is no room for hierarchy in this the American minds. କିନ୍ତୁ ଭାରତରେ ଯଦି ଏଇଭଳି ଘଟିଥାନ୍ତା, ତାହେଲେ ସେମାନେ କହିଥାନ୍ତେ ମୁଁ ଜଣେ ସିନିୟର ଏମ୍ପ୍ଲୟି, ମୁଁ କରିବିନି, ମୁଁ ଗୋଟେ କମ୍ପାନୀର ଓନର, ମୁଁ କରିବିନି। କିନ୍ତୁ ହିରାକି ଯେଉଁ ରହିଛି, ମାନେ କୁତ୍ସିତ ଆମେ କହିବା ଉଚ୍ଚ ନୀଚ ଯେଉଁ ମାନସିକତା, ଯେଉଁଟା ଭେଦଭାବ ରହିଛି ଆମ ଭିତରେ, ସେଇଟା ଇଣ୍ଡିଆ ଲୋକମାନେ ଦେଖାଇଥାନ୍ତା, ବଟ୍ ଆମେରିକା ଠେଇ ନୁହେଁ। ଦ୍ୱିତୀୟ ପ୍ରଶ୍ନ, How does hierarchy comes in the way of doing to task together in India? ଆମର ହିରାକି ଯେଉଁ ଭେଦଭାବ ରହିଛି, ମାନସିକତା ଯେଉଁ ଆମେ କହିପାରିବା ଉଚ୍ଚ ନୀଚ ଯେଉଁ ଭେଦଭାବର ମାନସିକତା, ଯେତେବେଳେ ଆମେ ଗୋଟେ କାମ କରୁଛୁ ମିଶିକି, କେମିତି ଆମ ଭାରତରେ ଲୋକମାନଙ୍କ ମାଇଣ୍ଡକି ଆସିଥାଏ, କୋଶ୍ଚିନ୍ ପଚାରିଲା। ତା ଉତ୍ତର, hierarchy comes in the way of doing a task together. Hierarchy ମାନେ ହେଉଛି କ'ଣ? ଭେଦଭାବ କହିବା କିମ୍ବା ଉଚ୍ଚ ନୀଚ କହିପାରିବା। ସେ ଜିନିଷଟା ଆମେ ଯେତେବେଳେ ଏକାଠି ମିଶିକି କାମ କରୁ, ସେତେବେଳେ ଆମ ମାଇଣ୍ଡକୁ ଆସିଥାଏ। ଇନ୍ ଇଣ୍ଡିଆ, କେବଳ ଭାରତରେ, because of the complexity of senior position. କାହିଁକି ନା ଆମ ସମସ୍ତଙ୍କ ମାଇଣ୍ଡରେ ଥାଏ ସିନିୟର, ମୁଁ ହେଉଛି ସିନିୟର, ମୁଁ ହେଉଛି ଗୋଟେ କମ୍ପାନୀର ସିନିୟର, କି ମୁଁ ଗୋଟେ କାମ କରୁଛି ସେଠି ମୁଁ ସିନିୟର ଅଛି, ତୁମମାନେ junior. Vanity prompts the secretary to avoid making coffee or taking notes. ଯଦି ଏଠି ସିନିୟରମାନଙ୍କୁ କୁହାଯିବ ଗୋଟେ କଫି କରିବା ପାଇଁ କି ନୋଟ୍ସ କରିବା ପାଇଁ, ସେମାନେ କଦାପି କରିବେନି। India don't know to lead and to follow at the same time. ମାନେ ଇଣ୍ଡିଆ ଲୋକମାନେ ସେ ଜିନିଷ ଫଲୋ କରିବେନି। କିନ୍ତୁ ଆମେରିକାର ଲୋକମାନେ, ଆମେରିକାରେ ରହୁଥିବା ଯେଉଁ ବାସିନ୍ଦାମାନଙ୍କର ସେଭଳି କିଛି ହିରାକି ନାହିଁ ବୋଲି ଏଠି ରାଇଟର କହିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What should be the member of a team learn from effective teamwork? ଗୋଟେ ଟିମ୍ର, ଗୋଟେ ଏକାଠି ହେଇ କାମ କରୁଥିବା ଲୋକମାନେ ବା 5 ଜଣ 10 ଜଣ ଗୋଟେ ଗ୍ରୁପ୍ର, ଟିମ୍ ମାନେ ହେଉଛି ଗୋଟେ ଗ୍ରୁପ୍ର, ଗୋଟେ ଟିମ୍ର ବା ଗୋଟେ ଗ୍ରୁପ୍ର ମେମ୍ବର ମାନେ, ସଦସ୍ୟମାନେ ଗୋଟେ ଇଫେକ୍ଟିଭ ମାନେ ଭଲ କାମ କରିବା ପାଇଁ ଗ୍ରୁପ୍ରେ କ'ଣ ଶିଖିବା ଦରକାର? For effective team work, the members of a team should learn to understand fully the strength and weakness. ଗୋଟେ ଗ୍ରୁପ୍ର ଯେତେବେଳେ ଆମେ ଗ୍ରୁପ୍କୁ ସଫଳତା କରିବା, ଗୋଟେ ଗ୍ରୁପ୍ରେ କାମ କରୁଥିବା ଲୋକମାନଙ୍କର ସଫଳତା ହେବ କେମିତି ହେବ ନା ଆମେ ପ୍ରତ୍ୟେକ ମେମ୍ବର ୱିକନେସ୍, ଦୁର୍ବଳତା କ'ଣ, ଷ୍ଟ୍ରେନ୍ଥ, ଶକ୍ତିଟା କ'ଣ, ସେଇଟା ଜାଣିବା। Of individual of their group irrespective of status. ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକଙ୍କୁ ଆମେ ଗୋଟେ ଗ୍ରୁପ୍ର ସଦସ୍ୟମାନଙ୍କୁ ସମ୍ମାନ ଦେବା। ସେ ଗ୍ରୁପ୍ର କାହାର ୱିକନେସ୍ କ'ଣ ଅଛି, କାହାର ଷ୍ଟ୍ରେନ୍ଥ କ'ଣ ଅଛି ଯଦି ଜାଣିବା, ତାହେଲେ ଆମ ଗ୍ରୁପ୍ର କାମଟା ଇଫେକ୍ଟିଭ ହେଇପାରିବ। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଇଂରାଜୀର ୟୁନିଟ୍ 2 The Magic of Team Worker ପିଲାମାନେ। 4 ନମ୍ବର ପ୍ରଶ୍ନ, Should the member of a team exercise leadership only or accept the lead of others only in true team work? ମାନେ ଗୋଟେ ଟ୍ରୁ ଟିମ୍ ୱାର୍କ କ'ଣ? ମାନେ ଗୋଟେ ଆମେ କହିପାରିବା ଗୋଟେ ଗ୍ରୁପ୍ର ଟ୍ରୁ ଟିମ୍ ୱାର୍କ ହେଲା। The members of a team, ଗୋଟେ ଗ୍ରୁପ୍ର ସଦସ୍ୟ, should exercise not only leadership, କେବଳ ଲିଡରସିପ୍ ମାନେ କେବଳ ଲିଡରସିପ୍ ଦରକାର ନୁହେଁ। ଗୋଟେ 50 ଜଣର ଗ୍ରୁପ୍ର ଜଣେ ଲିଡର, ସେଇଟା ମ୍ୟାଟର ନୁହଁ। ତୁ ଲିଡର ଅଛୁ ସେଇଟା ମ୍ୟାଟର ନୁହଁ, ବଟ୍ ମ୍ୟାଟର ହେଉଛି କ'ଣ? But also accept the leadership of other in true team work. ମାନେ ଆମେ ରାଜି ହେବା ଦରକାର କି ୟାର।
ତମେମାନେ ଠିକ୍ଠାକ୍ କରୁଛ, ତମେମାନେ ମୋର ଯେଉଁ ଗ୍ରୁପ୍ର ସଦସ୍ୟମାନେ ଅଛ, ସେମାନେ ପୁରା 100% କାର୍ଯ୍ୟ କରୁଛ, ତମମାନଙ୍କୁ ମୁଁ ଆଗ୍ରିମେଣ୍ଟ ଦେବି, ତମମାନଙ୍କୁ ମୁଁ ଇଏ ଦେବି, ହେଲା। ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲେ। 5 ନମ୍ବର ପ୍ରଶ୍ନ, Who is a good team player? ଗୋଟେ ଗ୍ରୁପ୍ର ଭଲ ପ୍ଲେୟାର କିଏ ନା, a good team player is who has respect for others. ଗୋଟେ ଟିମ୍ର ଭଲ ଟିମ୍ ପ୍ଲେୟାର ହେଉଛି ରେସ୍ପେକ୍ଟ ଫର୍ ଅଦର୍ସ, ଅନ୍ୟ ଜଣକୁ ଆମେ ସମ୍ମାନ ଦେବା, ଟଲରେନ୍ସ, ସହନଶୀଳତା ରହିବା ଦରକାର, diversity stands of point, willingness to deliver। ମାନେ କ'ଣ? ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଆମେ କ'ଣ କରିବା ନା ଗୋଟେ ଟିମ୍ର କାମ କେମିତି ଉପଯୁକ୍ତ ହୋଇପାରିବ, ଭଲ ହୋଇପାରିବ, ସେଇଟା ଇମ୍ପୋର୍ଟାନ୍ସ ଦେବା। Is total agreement on a conflicting issue possible? ଭାରତରେ କ'ଣ ହେଉ କିମ୍ବା ଯେକୌଣସି ଗୋଟେ ଆମେ କାମ କରିବାକୁ ଯିବା, ଗୋଟେ କୌଣସି କାର୍ଯ୍ୟ ଷ୍ଟାର୍ଟ କରିବା, ସମସ୍ତଙ୍କ ରାଜି ହେବାଟା ପସିବୁଲ୍ କି? ତମେ ଗୋଟେ କୌଣସି ବି କାର୍ଯ୍ୟ ଷ୍ଟାର୍ଟ କରୁଛ, ତାହେଲେ ସମସ୍ତେ ରାଜି ହେବା is possible ନା? ଆନ୍ସର୍ କ'ଣ ହେବ? Total agreements on a conflicting issue is not possible. ଯେକୌଣସି କ୍ଷେତ୍ରରେ ସଂଘର୍ଷ, ଯେକୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ଦେଖାହେଉଛି, ତ ଟୋଟାଲ ଆଗ୍ରିମେଣ୍ଟ ଜମା ପସିବୁଲ୍ ନୁହେଁ। Therefore, before work sets in, people should start working on the agreed upon aspect. ଧର ମନେ କରାଯାଉ ଗୋଟେ 50 ଜଣ ଗୋଟେ ଗ୍ରୁପରେ ଅଛ, ମୁଁ ଗୋଟେ କାମ କହିଲି, 30 ଜଣ ରାଜି ହେଲେ, 20 ଜଣ ରାଜି ହେବେନି କି 10 ଜଣ ବିଲକୁଲ ରାଜି ହେବେନି। ତ ଆମେ କ'ଣ କରିବା? କବିଙ୍କ ମତରେ ଆମେ ସମସ୍ତ, ସରି, ଏ ଯେଉଁ ରାଇଟରଙ୍କ ମତରେ ଆମେ ସମସ୍ତଙ୍କ ରାଜି ହେବାକୁ ଅପେକ୍ଷା କରିବାନି। ଯେଉଁ 15 ଜଣ, ଯେଉଁ 20 ଜଣ ରାଜି ଅଛନ୍ତି, ଆମ ତାଙ୍କ ବେସିସ୍ରେ କାର୍ଯ୍ୟ କରିବା, ଯାହାଫଳରେ ଆମେ ଅଟୋମେଟିକାଲି କାମ ଆରମ୍ଭ କରିକି ତାଙ୍କୁ କାମ ଭିତରେ ସାଟିସ୍ଫାଏଡ଼୍ କରିକି ତାଙ୍କୁ ରାଜି କରାଇବା ହେଉଛି ଇମ୍ପୋର୍ଟାନ୍ସ ବୋଲି କହୁଛନ୍ତି। ଲାଷ୍ଟ କ୍ୱେଶ୍ଚିନ୍ ନାଇଁ ପିଲା, ଅଛି, ଆହୁରି କ୍ୱେଶ୍ଚିନ୍ ଅଛି। 7 number question, which is important for beginning a piece of work? ଗୋଟେ କାମ କରିବାର, ଗୋଟେ କାର୍ଯ୍ୟ ଆରମ୍ଭ କରିବାର ଇମ୍ପୋର୍ଟାଣ୍ଟଟା କ'ଣ? To begin work on the agreed upon aspect or to wait total agreement? ଆମେ ଯେତେବେଳେ ଗୋଟେ କାମ ଆରମ୍ଭ କରିବା, ସମସ୍ତଙ୍କ ରାଜିକୁ ଅପେକ୍ଷା କରିବା ନା ଆମେ ଯେତିକି ରାଜି ଅଛନ୍ତି ତାଙ୍କ ସହିତ କାମ କରିବାକୁ ଆରମ୍ଭ କରିବା? What is important of beginning, sorry, what is important for a beginning piece of work is begin to on the agreed aspect. ଯେତେବେଳେ ଆମେ କାମଟା ଆରମ୍ଭ କରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେତିକି ଲୋକ ରାଜି ଅଛନ୍ତି ତାଙ୍କୁ ନେଇକି ଆମେ କାମଟାକୁ ଆରମ୍ଭ କରିବା। Waiting for total agreement takes a back seat. ମାନେ ସମସ୍ତଙ୍କ ରାଜି ୱେଟ୍ କରିବା ଏଇଟା ପସିବୁଲ୍ ନୁହେଁ। 8 ନମ୍ବର ପ୍ରଶ୍ନ ପିଲେ, 10ଟି ପ୍ରଶ୍ନ ଅଛି ପିଲେ। ତାପରେ ପ୍ରଶ୍ନ ହେଉଛି, ଏଇଟା ଅଦରର ଥାର୍ଡ଼ ୟୁନିଟ୍ ଥାର୍ଡ଼ର ହେଲା। ତ 8 ନମ୍ବର ପ୍ରଶ୍ନ, What are the quality of a good team player? ଗୋଟେ ଟିମ୍ ପ୍ଲେୟାରର କ'ଣ ଭଲ, ମାନେ ଗୋଟେ ଗ୍ରୁପ୍ର ଗୁଣ ସବୁ କ'ଣ ଦରକାର? The quality of a good team player are the ability to resolve difference without either vanity, flatter and to agree to disagree. ଗୋଟେ ଟିମ୍ରେ କାହାର କନଫ୍ଲିକ୍ଟ ହେଉଛି, ଝଗଡ଼ା ହେଉଛି, ତାକୁ ସମାଧାନ କରିବା, ରାଜି ଅରାଜିଟାକୁ ସମାଧାନ କରିବା। 9 ନମ୍ବର ପ୍ରଶ୍ନ ପିଲାମାନେ, Unit 2, the magic of team work question answer ପିଲାମାନେ। What does the author mean by a hidden agenda? ରାଇଟରଙ୍କ ମତରେ ହିଡେନ୍ ଏଜେଣ୍ଡା କ'ଣ? ହିଡେନ୍ ଏଜେଣ୍ଡା ମାନେ ମୋର ଲୁଚି ରହିଥିବା ଭିତରେ ଗୋଟେ କ'ଣ ଏଜେଣ୍ଡା ଅଛି। ମୁଁ ତୁମକୁ ଗୋଟେ କଥା କହୁଛି, ବାହାରେ ବଢ଼ିଆ ପିଲା ଇଏ କହୁଛି, କିନ୍ତୁ ମୋର ଲକ୍ଷ୍ୟ ରହିଛି ତୁମକୁ ଗାତରେ ପକାଇବା। ମୋର ଲକ୍ଷ୍ୟ ରହିଛି ଗୋଟେ ଅଲଗା। ଗୋଟେ କହୁଛି ଗୋଟେ କଥା, କିନ୍ତୁ ମୋର ଉଦ୍ଦେଶ୍ୟ ଗୋଟେ ରହୁଛି। That is called hidden agenda. How does it affect team work? ଇଏ କିପରି ଗୋଟେ ଗ୍ରୁପ୍ର କାମ କଲେ ଇଫେକ୍ଟ ପକାଏ? By a hidden agenda, the author mean that people's habit duplicity. ତ ଜାଣିନ, ଡୁପ୍ଲିକେଟ୍ ଯେଉଁ ଦେଉଛ ମାଲ, ମନେ କରାଯାଉ ତୁମକୁ ମୁଁ ଭଲ ଆମ୍ବ ଦେଖି ପଚା ଆମ୍ବ ଦେବି, ଭଲ ଜିନିଷ ଦେଖି ପଚା ଜିନିଷ ଦେବି, ତା ମାନେ ହେଉଛି ଏଇଟା ହେଉଛି ମୋର ହିଡେନ୍ ଏଜେଣ୍ଡା, ମୁଁ ତୁମକୁ ଖରାପ ଜିନିଷ ବିକ୍ରି କରିବା। In other words, they say something, ଅନ୍ୟ କଥାରେ କହିବା, ସେମାନେ ଗୋଟେ କଥା କହିଥାନ୍ତି, ଆଣ୍ଡ do another, ମାନେ ଗୋଟେ କାମ କରନ୍ତି। ମୁଁ ତୁମକୁ ଗୋଟେ କଥା କହିବି କିନ୍ତୁ କାର୍ଯ୍ୟ କରିବି ଗୋଟେ। ମୁଁ ତୁମକୁ ଗୋଟେ କଥା କହିବି, ଆରେ ବାବା ତୁ ଯା, ଝଗଡ଼ା ହେଉଛି, ମୁଁ ତ ପଛରେ ଅଛି, କିନ୍ତୁ ତୁମେ ସେଠିକି ଯିବ, ମୁଁ ତୁମକୁ ଯାଇ ପୋଲିସରେ କେସ୍ କରିଦେବି। ମୁଁ ତୁମ ସହିତ ଆଡ଼େ ଦେଖେଇବି ଅଛି, କିନ୍ତୁ ତୁମ ବିରୋଧରେ କାର୍ଯ୍ୟ କରିବି, ସେଇଟା କୁହାଯାଏ। Last question, what does a good work ethic imply? ଗୋଟେ ଗୁଡ୍ ୱାର୍କ ଏଥିକ୍ ମୋରାଲିଟି କ'ଣ? A good work ethic imply the parity between what one say and what he means. ମାନେ ଗୋଟେ ଗୁଡ୍ ୱାର୍କ ମାନେ ସେ ଯାହା କ'ଣ କହୁଛି ତାର ଅର୍ଥ କ'ଣ, ସେ ଯାହା କହୁଛି ସେ ସେଇ କାମ କରୁଛି ନା ଗୋଟେ କଥା କହୁଛି ଗୋଟେ କାମ କରୁଛି, that is କ'ଣ। ପିଲାମାନେ, The magic of team work, the magic of team worker ପିଲେ କୋଶ୍ଚିନ୍ ଆନ୍ସର୍ ୟୁନିଟ୍ ଟୁର ପିଲେ କ'ଣ ନା ଆମର ୟୁନିଟ୍ ଟୁର ଥିଲା, ୟୁନିଟ୍ ୱାନ୍ ଅଲରେଡ଼ି କମ୍ପ୍ଲିଟ୍ ଥିଲା। ୟୁନିଟ୍ ଟୁର ପିଲାମାନେ ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ପ୍ରଶ୍ନ ଉତ୍ତର। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି କି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।